ଯାହା ନବୀନ କରିପାରିନଥିଲେ, ତାହା ମୋହନ କରି ଦେଖାଇଲେ। ବଦଳିଲା ବର୍ଣ୍ଣବୋଧ ବହି, ମୋହନ ଆଣିଲେ ନୂଆ ସଂସ୍କରଣ। ଆଉ ଆଗ ଭଳି ଛବିଳ ମଧୁ ବର୍ଣ୍ଣବୋଧ ବହିରେ ରହିବନି ବିଲେଇ ଚିହ୍ନ। ଏହି ଚିହ୍ନ ହଟି ଏବେ ନୂଆ ବହିରେ ଏକ ହରିଣ ଚିହ୍ନ ରହିଛି। ଆଉ ଛବିଳ ମଧୁ ବର୍ଣ୍ଣବୋଧ ବଦଳରେ ନା କେବଳ ବର୍ଣ୍ଣବୋଧ ରହିଛି। ତେବେ ଏହାର ନୂଆ ସଂସ୍କରଣ ଆଣିବାକୁ ବହୁ ଆଗରୁ ଦାବି ହୋଇଆସୁଥିଲେ ମଧ୍ୟ ଏହା ହୋଇପାରୁନଥିଲା। ଏବେ ରାଜ୍ୟରେ ମୋହନ ସରକାର ଆସିବା ପରେ ବର୍ଣ୍ଣବୋଧର ନୂତନ ସଂସ୍କରଣ ଉନ୍ମୋଚନ କରିଛନ୍ତି। ବର୍ଣ୍ଣବୋଧର ଭାଷା ଥିଲା ସହଜ ଓ ସରଳ। ଏହି ବହିରେ ଅତି ଚମତ୍କାର ଭାବେ ଅକ୍ଷର, ବର୍ଣ୍ଣ, ଯୁକ୍ତାକ୍ଷର, ଶବ୍ଦ, ବାକ୍ୟ ଗଠନକୁ କିପରି ସରଳ ଭାବେ କୋମଳମତି ଛାତ୍ରଛାତ୍ରୀଙ୍କୁ ଶିଖାହେବ, ତାହାକୁ ଦର୍ଶାଯାଇଛି। ଓଡ଼ିଆ ଭାଷା ଶିକ୍ଷାଦାନ କରିବା ପାଇଁ ବର୍ଣ୍ଣବୋଧର ବିକଳ୍ପ ନାହିଁ। କୃଷି ଭବନ ସମ୍ମିଳନୀ କକ୍ଷରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ବର୍ଣ୍ଣବୋଧର ପୂର୍ଣ୍ଣମୁଦ୍ରିତ ସଂସ୍କରଣ ଓ ଡିଜିଟାଲ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ବର୍ଷ ଏହି ପୁସ୍ତକ 10,000 କପି ଛପାଇବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଶ୍ରୀପଞ୍ଚମୀ ଓ ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମତିଥି ଅବସରରେ ତାଙ୍କ ରଚିତ ବର୍ଣ୍ଣବୋଧକୁ ନୂତନ ଭାବେ ପ୍ରକାଶ କରିବା ଭକ୍ତ କବିଙ୍କ ପ୍ରତି ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଆମେ ସବୁ ଏହି ବର୍ଣ୍ଣବୋଧ ପଢ଼ି ବଡ଼ ହୋଇଛୁ, ଓଡ଼ିଆ ଭାଷା ଶିଖିଛୁ। ଏହାର ନୂତନ ସଂସ୍କରଣ କୁନି କୁନି ପିଲାମାନଙ୍କୁ ଖୁବ୍ ଭଲ ଲାଗିବ। ଓଡ଼ିଆ ଭାଷାକୁ ସହଜରେ ଶିଖିବା ପାଇଁ ଏହା ସେମାନଙ୍କ ପକ୍ଷେ ସହଜ ହେବ। ଏହା ସହିତ ମୁଖ୍ୟମନ୍ତ୍ରୀ ବର୍ଣ୍ଣବୋଧର ଡିଜିଟାଲ ସଂସ୍କରଣ, ଭାଷା ପ୍ରତିଷ୍ଠାନର ମୁଖପତ୍ର ଭାଷାପତ୍ର ସହିତ ସତ୍ୟନାରାୟଣ ବହିଦାର ଓ ବାସୁଦେବ ସାହୁଙ୍କ ଜୀବନୀ ପୁସ୍ତକ ମଧ୍ୟ ଉନ୍ମୋଚନ କରିଥିଲେ। ପରେ ଭକ୍ତ କବିଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।